ସୁଇସାଇଡ଼ ଗୋଟେ ମାନସିକ ଗୋଟେ ବହୁତ ଗମ୍ଭୀର ସମସ୍ୟା, ମାନସିକ ରୋଗର ଏକ ଗମ୍ଭୀର ସମସ୍ୟା। ୟାର ଟ୍ରେଣ୍ଡ ବଢ଼ିବା କାରଣ ଆମେ ଜାଣିବା ନିହାତି, ସମସ୍ତଙ୍କୁ ଜାଣିବା ନିହାତି ଦରକାର, ତାକୁ ଆଇଡେଣ୍ଟିଫାଏ କରିବା ନିହାତି ଦରକାର ଏବଂ ସମୟରେ ଚିକିତ୍ସା ଦେବା ପାଇଁ ବି ସମସ୍ତଙ୍କୁ ତାଙ୍କୁ ଏନକରେଜ୍ ଏବଂ ପ୍ରୋତ୍ସାହନ କରିବା ଦରକାର। ନମ୍ବର ୱାନ୍ ଅଛି କି ଆମକୁ ଜାଣିବା ଦରକାର କି ଗୋଟେ ଲୋକ ସୁଇସାଇଡ଼ କରିବା ପଛରେ ବିଭିନ୍ନ କାରଣ, ଫ୍ୟାକ୍ଟର୍ସ ଥାଏ। ବହୁତ ଗୁଡ଼ିଏ ଫ୍ୟାକ୍ଟର୍ସ, ତା'ର ନିଜର ପର୍ସନାଲିଟିକୁ ନେଇକି, ବେଳେବେଳେ ଆଖପାଖରେ ହେଇଥିବା ଷ୍ଟ୍ରେସ୍ କିମ୍ବା କେତେ ଗୁଡ଼ିଏ ପ୍ରକାର ସୋସିଆଲ ସୋସାଇଟି, ତା'ର ନିଜ ଫ୍ୟାମିଲିରେ କିଛି ଷ୍ଟ୍ରେସ୍ ହେବା କାରଣରୁ ବି ହେଇଥାଏ। ମୋଷ୍ଟ କମନଲି ଆମେ ଯେଉଁଟା ଦେଖୁ କି ସୁଇସାଇଡ଼ର ମେଜର କାରଣ ବିଭିନ୍ନ ଏଜ୍ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଥାଏ। ସପୋଜେଟଲି ଆମେ ଗୋଟେ ସବୁଠୁ କମନ୍ ଏଜ୍ ଗ୍ରୁପ୍ ଯେଉଁଟା ଆମେ ସୁଇସାଇଡ଼ରେ ପାଉ, ସେଇଟା ହେଉଛି 18ରୁ ନେଇକି 30 ବର୍ଷ ବୟସ। ସୋ ଏଇ 18ରୁ ନେଇକି 30 ବର୍ଷ ବୟସ ଯେଉଁମାନେ ସବୁ ଅଛନ୍ତି, ସ୍ତ୍ରୀମାନଙ୍କର କାରଣ ବି ଅଲଗା ଥାଏ, ପୁରୁଷମାନଙ୍କ କାରଣ ଅଲଗା ଥାଏ। ସ୍ତ୍ରୀମାନଙ୍କ ଭିତରେ କାରଣ ମୋଷ୍ଟ କମନଲି ଥାଏ କି ତାଙ୍କ ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସେସ୍ ଥାଏ କି ଡୋମେଷ୍ଟିକ୍ ଭାଇଲେନ୍ସର ଯଦି କିଛି କେସ୍ ଥାଏ କିମ୍ବା ଡାଉରିର କିଛି ରିଲେଟେଡ଼୍ ଇସ୍ୟୁଜ୍ ଥାଏ, ତ ତା ପାଇଁ ସୁଇସାଇଡ଼୍ ହେବାର କାରଣ ଅଧିକ ଥାଏ। ମେଲ୍ମାନଙ୍କ ପାଇଁ ବି ଅଧିକାଂଶ ସମୟରେ ତାଙ୍କର ଫାଇନାନ୍ସିଆଲ୍ କ୍ରାଇସିସ୍ ପାଇଁ ବି ହେଇକି ସୁଇସାଇଡ଼୍ ହେଇଥାଏ। ବେଳେବେଳେ ତାଙ୍କର ଅନ୍ୟ କାରଣ, ଯେମିତିକି ସପୋଜେଟଲି କିଛି ୱାର୍କ ରିଲେଟେଡ଼୍ ଷ୍ଟ୍ରେସ୍ ହେଇଥାଏ। ବହୁତ ଗୁଡ଼ିଏ କାରଣରେ ନିଶା ବି ନେବା ବି ଗୋଟେ ପ୍ରକାର ଷ୍ଟ୍ରେସ୍। ତ ସେଇ ସବୁ କାରଣ ବି ଏଇ ଏଜ୍ ଗ୍ରୁପ୍ରେ ବହୁତ କମନ୍ ଥାଏ। ଯଦି ଆମେ ଦେଖିବା କି ଯେଉଁ ବୟସ ଯେଉଁମାନଙ୍କର ଅଧିକ ଥାଏ, ଯେଉଁମାନେ ସବୁ ଏଲ୍ଡରଲି ପପୁଲେସନ୍ ଥାଆନ୍ତି କି 60 ବର୍ଷ ଉପରେ, ତାଙ୍କର ମୋଷ୍ଟ କମନ୍ କାରଣ ସୁଇସାଇଡ଼ର ଥାଏ ଲୋନଲିନେସ୍, ଏକଲା ପଡ଼ିଯିବା, ହୋପଲେସ୍, ହେଲ୍ପଲେସ୍ ଲାଗିବା, ବେଳେବେଳେ ଆବାଣ୍ଡନ୍ଡ ହେଇକି ଥିବା କାରଣରୁ, କିଛି ପ୍ରକାର ସପୋର୍ଟ ନ ମିଳିବା କାରଣରୁ, କ୍ରନିକ୍ ଇଲନେସ୍ ଯଦି କିଛି ତାଙ୍କର ଅଛି, ଯେମିତିକି ତାଙ୍କର ଟର୍ମିନାଲ୍ ଇଲନେସ୍ କିଛି ଅଛି, ତା କାରଣରୁ ବି ସୁଇସାଇଡ଼୍ ଅଧିକ ମାତ୍ରାରେ ବଢ଼ିଥାଏ। ସୁଇସାଇଡ଼ର ଲକ୍ଷଣ ଚିହ୍ନିବା ବହୁତ ଆବଶ୍ୟକ, କାହିଁକି ଯଦି ଆମେ ଚିହ୍ନି ପାରିବା, ତାହେଲେ ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ତ ଅଧିକାଂଶ ସମୟରେ ଲକ୍ଷଣ ଗୁଡ଼ାକ ଆମେ ଦେଖୁ କି ତା'ର କିଛି ଗୋଟେ କଥାବାର୍ତ୍ତା, ବର୍ତ୍ତାବରେ କିଛି ଗୋଟେ ପରିବର୍ତ୍ତନ ହେଇଥିବ କିମ୍ବା ତା'ର ବ୍ୟବହାରରେ ପରିବର୍ତ୍ତନ ହେଇଥିବ। ସପୋଜେଟଲି ଗୋଟେ ମଣିଷ ବାରମ୍ବାର ବାରମ୍ବାର ଯଦି କିଛି କହୁଛି କି ମୋତେ ଭଲ ଲାଗୁନି, ବେସ୍ତିଆ ବେସ୍ତିଆ ଲାଗୁଛି ମୋତେ, କିଛି ମୋତେ ହୋପଲେସ୍ ଲାଗୁଛି, ବାରମ୍ବାର ନିଜର ଗିଲ୍ଟ ବିଷୟରେ କହୁଥିବ କି ମୋ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି, ଅନ୍ୟମାନେ ମୋ ଯୋଗୁଁ କେତେ ଅସୁବିଧାରେ ପଡ଼ୁଛନ୍ତି, ବାରମ୍ବାର ଏଇ କଥାଟା କହୁଥିବ କି ମୋତେ ଏଇ ଜୀବନରେ ବଞ୍ଚିବାର କିଛି ମୂଲ୍ୟ ନାହିଁ, ମୋତେ କିଛି ବାଟ ଦେଖାଯାଉନି, ଏଇ ଜିନିଷଟା ଯଦି ବାରମ୍ବାର ସେ କିଛି କହୁଥିବ, ତାହେଲେ ଆମକୁ ଟିକେ ସତର୍କ ରହିବା ନିହାତି ଦରକାର ଏବଂ ତାକୁ ମାନସିକ ଚିକିତ୍ସା ନେବାର ତାକୁ ଏନକରେଜ୍ କରିବା ଦରକାର। ବେଳେବେଳେ ବିହେଭିଅର ଲକ୍ଷଣ ବି ଆମକୁ ଦେଖାଯାଇଥାଏ, ଯେମିତିକି ସେ ଲୋକ ବହୁତ ଚିଡ଼ଚିଡ଼ା ହେଇଯାଇଥାଏ, ବହୁତ ଲୋନଲି ହେଇଯାଇଥାଏ, ଆଇସୋଲେଟେଡ଼ ହେଇଯାଇଥାଏ, କିମ୍ବା ବେଳେବେଳେ ସେ ନିଶା ଯଦି ଖାଉଥିବ, ଅଧିକ ମାତ୍ରାରେ ନିଶା ଖାଉଥିବ, ତାକୁ ରାତିରେ ନିଦ ହେଉନଥିବ, ବ୍ୟସ୍ତ ରହୁଥିବ, ଖାଇବା ପିଇବା ତା'ର କମିଯାଇଥିବ, କିମ୍ବା ସେ ସବୁବେଳେ ମାନେ ବହୁତ ବାଟ ଖୋଜୁଥିବ କି ମୁଁ କେମିତି ସୁଇସାଇଡ଼୍ କରିବ, ବିଭିନ୍ନ ପ୍ରକାର ୱେବସାଇଟ୍ରୁ ଖୋଜୁଥିବ କି ସୁଇସାଇଡ଼୍ କେମିତି କରିବା ହେଇପାରିବ। ସେ ତା ନାଁର ସବୁ ଯେତିକି ପ୍ରପର୍ଟି ଥିବ କିମ୍ବା କିଛି ବି ଥିବ, ସେଇଟା ଅନ୍ୟମାନଙ୍କ ନାଁରେ ଦେଇକି ରଖିବା କିମ୍ବା ସମସ୍ତଙ୍କୁ ଗୁଡ଼୍ ବାଇ ନୋଟ୍ ଲେଖିବା, ଯଦି ଏଇସବୁ ଜିନିଷ ବି ଦେଖାଯାଉଛି, ତାହେଲେ ଆମେ ବହୁତ ସତର୍କ ରହିବା ଦରକାର। ମେଡ଼ିସିନ, ଥେରାପି ଦୁଇଟାକ ଇମ୍ପର୍ଟାଣ୍ଟ। ଯଦି ପେସେଣ୍ଟ ବହୁତ ଆକ୍ଟିଭଲି ସୁଇସାଇଡ଼ାଲ୍ ଥାଏ, ତ ଡେଫିନେଟଲି ମେଡ଼ିସିନ। ବେଳେବେଳେ ଗୋଟେ ଥେରାପି, ଗୋଟେ ପ୍ରକାର ଚିକିତ୍ସା ଥାଏ ଯେଉଁଟାକି କୁହନ୍ତି ଇଲେକ୍ଟ୍ରୋ କନଭଲସିଭ୍ ଥେରାପି, ଯେଉଁଟାକି ସୁଇସାଇଡ଼ରେ ବହୁତ ଭଲ କାମ ଦେଇଥାଏ, ସେ ତାକୁ ବି ଦିଆ ହେଇଥାଏ ମୋଷ୍ଟ ଅଫ୍ the ଟାଇମ୍ରେ। ଯଦି ଆମକୁ ଲାଗୁଛି କି ନାଇଁ, ପେସେଣ୍ଟର ଟିକେ କମ୍ ସୁଇସାଇଡ଼ାଲିଟି ଅଛି, ତାର ଏତେ ବେଶୀ ବି ନାହିଁ, ତ ଆମେ ତାଙ୍କୁ କାଉନସିଲିଂ ଥ୍ରୁରୁ ବି ରଖୁ ଆଉ ଲମ୍ବା ତାଙ୍କୁ ଫଲୋ ଅପ୍ ବାରମ୍ବାର ବାରମ୍ବାର କରୁ, ସର୍ଟ ଫଲୋ ଅପ୍ ଯେଉଁଟାକି କହୁ, ରିପିଟେଡ଼ଲି ତାଙ୍କୁ ଆସିବାକୁ କହୁ, ତାଙ୍କ ଫ୍ୟାମିଲି ମେମ୍ବର୍ସ କି ତାଙ୍କର ଯିଏ ସପୋର୍ଟ ସିଷ୍ଟମ୍ ତାଙ୍କୁ କନେକ୍ଟ କରିକି ତାଙ୍କୁ ରଖିଥାଉ।